ନୋ ୱାର୍ଡ, ମାନେ କିଛି ଏକ୍ସପ୍ଲେନ୍ କରିହେବ, ମାନେ ଏତେ ଖୁସି। ଆଉ ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ thank you କହିବି। ତାଙ୍କେ ଆମକୁ ଅପରଚୁନିଟି ଦେଉଛନ୍ତି କି ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ଆମର କଲଚରକୁ ମାନେ ରିପ୍ରେଜେଣ୍ଟ କରିବା ପାଇଁ। ଯେଉଁମାନେ ବଡ଼ ବଡ଼ ଲୋକମାନେ ବି ଯାହାକୁ ଦେଖିନଥିବେ, ଆମକୁ ସେମାନଙ୍କୁ ଦେଖିବାକୁ ସୁବିଧା ମିଳୁଛି ଏଠି। ଆଉ ସେମାନେ, ଆମେ ତ ଯାଇକି ଦେଖୁନୁ, ସେମାନେ ଟୋଟାଲ ଆସି କାମକୁ ଦେଖୁଛନ୍ତି। ଏଇଟା ହେଉଛି ଆମର ବହୁତ ବହୁତ ବଡ଼ ବଡ଼ ସୌଭାଗ୍ୟ।
କିଟ୍ରେ ଆୟୋଜିତ ବିଚ୍ ଭଲିବଲ ଚାମ୍ପିଅନସିପ୍ ମ୍ୟାଚ୍ରେ ଯେତେବେଳେ ଦେଶ ବାହାରୁ ଆସିଛନ୍ତି ପ୍ଲେୟାର୍ସ ମାନେ ଖେଳୁଛନ୍ତି ଏବଂ ବିଦେଶୀ ଖେଳାଳି ବର୍ତ୍ତମାନ ଭାରତୀୟ ସଂସ୍କୃତିକୁ ଆପଣେଇଛନ୍ତି। ତା ସହିତ କେବଳ ଭାରତୀୟ ସଂସ୍କୃତି କଥା କହିବାନି, ଓଡ଼ିଶାର ଯେଉଁ ସମ୍ବଲପୁରୀ ଗୀତ ରହିଛି ଏବଂ ସମ୍ବଲପୁରୀ ନାଚ ରହିଛି, ତାକୁ ମଧ୍ୟ ଦେଖିକି ବେଶ ଖୁସି ଅଛନ୍ତି ଏବଂ ତା ସହିତ ଖୁସିରେ ଖୁସିରେ ମଧ୍ୟ ମ୍ୟାଚ୍ ଚାଲିଛି ବହୁତ ସୁନ୍ଦର ଭାବରେ। ତ କିଟ୍ ଏବଂ କିସ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏ ସୁନ୍ଦର କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ସେମାନେ ନିଜ ନିଜ ଗେଟଅପ୍ରେ ମଧ୍ୟ ଅଛନ୍ତି। ଭାରତୀୟ ସଂସ୍କୃତି, ଆମର ଯେଉଁ ସମ୍ବଲପୁରୀ ଗୀତ ଏବଂ ଅନ୍ୟ ଅନ୍ୟ ସବୁ ଗୀତ ଗୁଡ଼ିକ ରହିଛି, ସେଥିରେ ଗୀତରେ ପରଫର୍ମ କରିକି କେତେ ସୁନ୍ଦର ଭାବରେ ସେମାନଙ୍କୁ ଏଣ୍ଟରଟେନ୍ କରାଉଛନ୍ତି। ତାପରେ ପରେ ମ୍ୟାଚ୍ ମଧ୍ୟ ଆରମ୍ଭ ହେଉଛି। ନିହାତି ଭାବରେ ଆମେ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ମାମା, ତୁମ ନାଁ?
ମୋ ନାଁ ସ୍ୱପ୍ନା ଗୁଣ୍ଠା। 12-13 ବର୍ଷ ହେଇଯିବ ମ୍ୟାମ୍, ମୁଁ ଏଠି ପାଠ ପଢ଼ୁଛି। ଆଉ ମୁଁ ଏଠି ତୃତୀୟ କ୍ଲାସ୍ରେ ଆସିଥିଲି। ମୋର ଏବେ +3 ଫାଇନାଲ୍ ଇୟର୍ ହେଇଛି। ଏବେ ଆମେ ପାସ୍ ଆଉଟ୍ ହେବୁ ମ୍ୟାମ୍।
ଏତେ ସୁନ୍ଦର ଭାବରେ ଗେଟଅପ୍ଟି ରହିଛି, ମ୍ୟାଚ୍ ଚାଲିଛି ଏବଂ ବିଦେଶୀ ଖେଳାଳିଙ୍କ ସାମ୍ନାରେ ନୃତ୍ୟ ପ୍ରଦର୍ଶନ ହେଉଛି, କେତେ ସୁନ୍ଦର ଲାଗୁଛି, ଖୁସି ଲାଗୁଛି, ମନରେ ଟିକେ ନର୍ଭସ୍ ଆସୁଛି କି ମଞ୍ଚ ଚଢ଼ିଲା ବେଳକୁ?
ମ୍ୟାମ୍, ଆମକୁ ବହୁତ ଭଲ ଲାଗୁଛି ମ୍ୟାମ୍। ଆଉ କିଛି ନର୍ଭସ୍ ଫିଲ୍ କରିବା ପାଇଁ ପଡ଼ୁନି, କାହିଁକିନା ଆମେ ସବୁବେଳେ ପ୍ରାକ୍ଟିସ୍ ରଖୁଛୁ ଆଉ ଅଲଗା ଜାଗାରେ ସବୁ ଯାଇକି ପରଫର୍ମ କରୁଛୁ। ତ ଆମକୁ ବହୁତ ଖୁସି ଲାଗୁଛି କି ଇଣ୍ଟରନ୍ୟାସନାଲରୁ ପ୍ଲେୟାର୍ସ ମାନେ ଆସିକି ଆମ ଡ୍ୟାନ୍ସ ଦେଖୁଛନ୍ତି ଆଉ ଆମକୁ ବହୁତ ଗର୍ବ ବି ଫିଲ୍ ହେଉଛି ମ୍ୟାମ୍।
ଯେତେବେଳେ କୁହାଗଲା କି ମ୍ୟାଚ୍ ହେବ ଏବଂ ତୁମେମାନେ ଡ୍ୟାନ୍ସ କରିବ, ସେତେବେଳେ ନିଜକୁ କେତେ ପ୍ରାଉଡ଼ ଫିଲ୍ ହେଉଥିଲା ଏବଂ କେତେ ଟାଇମ୍ ପ୍ରାକ୍ଟିସ୍ କରୁଥିଲ?
ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା ମ୍ୟାମ୍। ଆଉ ଆମେ ସବୁଦିନ ସକାଳେ ସନ୍ଧ୍ୟା ପ୍ରାକ୍ଟିସ୍ କରୁ, ବାକି ଟାଇମ୍ କ୍ଲାସ୍ ସବୁ ଯାଉ।
ନିହାତି ଭାବରେ ତୁମେମାନେ ମଧ୍ୟ ଗୋଟେ ସୁନ୍ଦର ଥିମ୍କୁ ନେଇକି, ଡିଭୋସନାଲ୍ ପାଟ୍ରିଓଟିକ୍ ସଙ୍ଗକୁ ନେଇକି ମଧ୍ୟ ଡ୍ୟାନ୍ସ କରୁଥିଲ। କେଉଁଭଳି ଭାବରେ ରହିଥିଲା ଏକ୍ସପିରିଏନ୍ସ?
ବହୁତ ଏକ୍ସପିରିଏନ୍ସ ଭଲ ରହିଥିଲା। ଆମକୁ ଆମ ପରିଶ୍ରମ, ଆମର ଇଏ ସବୁ ପରଫମାନ୍ସ ଦେଖାଇ ପାରିଲୁ। ଏତେ ବିଦେଶୀ ଖେଳାଳିମାନେ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ଼ଫୁଲ୍ ଲାଗୁଛି।
ଫାଷ୍ଟ କଥା କହିବି, ଏଇଟା ହେଉଛି ଫାଷ୍ଟ ଟାଇମ୍ ମୋର ପରଫର୍ମାନ୍ସ ଥିଲା। ଆଉ 51 କଣ୍ଟ୍ରିରୁ ଆସିକି ପ୍ଲେୟର୍ ମାନେ ଖେଳୁଛନ୍ତି, ତାଙ୍କ ଆଗରେ ପରଫର୍ମ କରିବାଟା ବହୁତ ବଡ଼ କଥା ଆମ ପାଇଁ। ବହୁତ ଖୁସି ଲାଗୁଛି।
ଯେତେବେଳେ ବିଦେଶୀ ଖେଳାଳିଙ୍କ ସାମ୍ନାରେ ଡ୍ୟାନ୍ସ ପରଫର୍ମ କରୁଛ, ମନରେ ଟିକେ ଡର ଲାଗୁଛି, କାଳେ କ'ଣ ଭୁଲ ହେଇଯିବ, କାଳେ ଆମକୁ ଟିଚର୍ ମାନେ ଗାଳି କରିବେ, ସେମିତି କିଛି ମନରେ ଭୟ ଥାଉଛି?
ସେମିତି ତ କିଛି ନାହିଁ। ଯେହେତୁ ଆମେ ବହୁତ ସକାଳ ସନ୍ଧ୍ୟା ପ୍ରାକ୍ଟିସ୍ କରୁଛୁ ଆଉ ଆମେ ମାନେ ଆଶା ବି କରୁନୁ କି ଆମ ଷ୍ଟେପ୍ ଇଆଡ଼ୁ ସିଆଡ଼ୁ ଭୁଲ ହେବ ବୋଲି। ଆମେ ନିଜ ଉପରେ ପୁରା ବିଶ୍ୱାସ ରଖିକି ପରଫର୍ମ କରୁଛୁ।
ମୁଁ ବହୁତ ଖୁସି ଅଛି।
କିସ୍ରେ ଆସିକି ପାଠ ପଢ଼ିବାର ଗୋଟେ ଭଲ ସଫଳତା ପାଇଛ ବୋଲିକା ନିଜକୁ ଏବେ ଫିଲ୍ ହେଉଛି?
ବହୁତ ଫିଲ୍ ହେଉଛି ଆଜ୍ଞା। ମାନେ ଛୋଟରୁ ଏତେ ହେଇଗଲି। ଏବେ ମୁଁ ଆସିଥିଲି ତୃତୀୟ କ୍ଲାସ୍ରୁ, ଏବେ ହେବ ମୋର 11, 12, 13 ବର୍ଷ ହେଇଯିବ। ତ ଏବେ ସାର୍ ମାନେ ଭଲିବଲ୍ ପିଚ୍ ଆମର ଯେଉଁ ସାରା ମାନେ ୱାର୍ଲଡ଼ ଦେଖୁଛନ୍ତି, ତ ସେଥିରେ ଆମର ଯେଉଁ ପରଫର୍ମାନ୍ସ ଯେଉଁ ଯାହା ହେଉଛି ସବୁ ଲାଇଭ୍ ଚାଲିଛି, ତ ସେଟାକୁ ଆମକୁ ମାନେ ସମସ୍ତେ ଦେଖୁଛନ୍ତି, ସେଟା ହିଁ ବହୁତ ଖୁସି ଲାଗୁଛି ଆମକୁ।
ବିଦେଶୀ ଖେଳାଳିଙ୍କ ସାମ୍ନାରେ ଯେତେବେଳେ ଡ୍ୟାନ୍ସ ପରଫର୍ମ କରୁଛ, ତ ସେମାନେ ଡ୍ୟାନ୍ସ ସରିଲା ପରେ ପରବର୍ତ୍ତୀ ସମୟରେ କ'ଣ କହୁଛନ୍ତି? କେତେ ସୁନ୍ଦର ଡ୍ୟାନ୍ସ ପରଫର୍ମ ହେଇଥିଲା ବୋଲିକା କହୁଛନ୍ତି?
ସେ ଗୁଡ୍ କହିଲେ, ଭଲ ମାନେ ଭଲ ପରଫର୍ମାନ୍ସ କରୁଛୁ କହୁଛନ୍ତି, ହଁ।
ଯେତେବେଳେ ସେମାନଙ୍କ ଠାରୁ ଭଲ ଶୁଣିବା ପାଇଁ ମିଳୁଛି, ସେଥିପାଇଁ ଆହୁରି ଖୁସି, ଏକ୍ସାଇଟମେଣ୍ଟଟା ବଢ଼ିଯାଇଛି ବୋଧେ?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ମାନେ ଏମିତି ବି ଆଗକୁ ଆମେ ଚାହୁଁ ଟିକେ ଆଉ ମାନେ ଅଲଗା ଅଲଗା ଟିକେ ମାନେ ଯେଉଁ ଆମର ପରଫର୍ମାନ୍ସ ଯେତିକି ଯାହା ହେଉଛି ଟିକେ ଟିକେ ବଢ଼ି ବଢ଼ି ଆମେ ବି ଯାଉ, ମାନେ ବଢ଼ିବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଆପଣମାନେ ଯାହା ଦେଖୁଥିଲେ ଏବଂ ଯେଉଁ ପିଲାମାନେ ରହିଥିଲେ ଏବଂ ତା ସହିତ ବର୍ତ୍ତମାନ ଏଇ ଯେଉଁ ପିଲାମାନେ ରହିଛନ୍ତି, ପୁରା ସମ୍ବଲପୁରୀ ଗେଟଅପ୍ରେ ରହିଛନ୍ତି, ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ ପରିବେଷଣ କରୁଛନ୍ତି। ନିହାତି ଭାବରେ ଆମେ ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଶୁଣିବା। ମାମା, ଯେତେବେଳେ ବିଦେଶୀ ଖେଳାଳି ଆସିଛନ୍ତି ଏବଂ ଚାମ୍ପିଅନସିପ୍ ମ୍ୟାଚ୍ ଚାଲିଛି, ସେଇ ସମୟରେ ନିଜର ଯେଉଁ ଆମର ପାରମ୍ପରିକ କଳା ସଂସ୍କୃତି ରହିଛି, ତାକୁ ସେମାନଙ୍କ ସାମ୍ନାରେ ଆମେ ପ୍ରେଜେଣ୍ଟ କରିପାରୁଛେ, କ'ଣ କହିବ, କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ବଢ଼ିଆ ଥିଲା ମ୍ୟାମ୍। ମାନେ ଆମର ଯେଉଁ ସଂସ୍କୃତି ଅଛି, ଯେମିତି ଏଇଟା ଆମର ଟ୍ରାଡ଼ିସନାଲ୍ ମାନେ ସମ୍ବଲପୁରୀ ଫୋକ୍, ତ ଏଇଠି ଆମେ ପ୍ରେଜେଣ୍ଟ କରିପାରୁଛୁ, ଆମ କଲଚର୍କୁ ତାଙ୍କୁ ଦେଖାଇ ପାରୁଛୁ, ତ ସେଥିପାଇଁ ବହୁତ ଖୁସି ଅଛୁ। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବ, କେତେ ଖୁସି ଲାଗୁଛି?
ଆମେ ବି ସମ୍ବଲପୁରୀ ପ୍ରୋଗ୍ରାମ୍ ମାନେ କରୁଛୁଁ ଏଠି, ଭଲ ଲାଗୁଛେ ଏଇନ। ଆଉ ଯେତେ ବି ଆମକୁ ଭଲ୍ ଲାଗ୍ସି। ତ ଆମେ ପ୍ଲେୟାର୍ ମାନେ ବି ଆମକେ ଦେଖୁଛନ୍, ସେମାନେ ବି ଖୁସି ହଉଛନ୍, ଆମେ ବି ତାଙ୍କର ଗେମ୍ ମାନେ ଦେଖିକିନା ଖୁସି ହଉଛୁଁ। ଆଉ ଆମେ ବି ଆମର କଲଚର୍ ମାନକେ ଏଠି ପରଫର୍ମ କରୁଛୁ ଯେ ଇନ ଭଲ୍ ଲାଗୁଛେ ଆମକୁ ବି। ଆଉ ଆମେ ଇନ ପଢ଼୍ସୁଁ କିସ୍ ୟୁନିଭର୍ସିଟିରେ।
ଆଚ୍ଛା, କ'ଣ କହିବ, କେତେ ଖୁସି ଲାଗୁଛି ଯେତେବେଳେ ବିଦେଶୀ ଖେଳାଳିଙ୍କ ସାମ୍ନାରେ ଡ୍ୟାନ୍ସ ପରଫର୍ମ କରୁଛ, ନିଜକୁ, ନିଜ ଓଡ଼ିଶାକୁ, ନିଜ କଲଚରକୁ ରିପ୍ରେଜେଣ୍ଟ କରୁଛ, ସେଥିପାଇଁ କେତେ ପ୍ରାଉଡ୍ ଫିଲ୍ ହେଉଛି?
ଯେତେବେଳେ ଆମେ ଆମର ଟ୍ରାଡ଼ିସନାଲ୍ ମାନେ ଫୋକ୍ ଡ୍ୟାନ୍ସ ଯାକ ଆମେ ପରଫର୍ମ କରୁଥାଉ କି ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁମାନେ ଖେଳାଳିମାନେ ଆସନ୍ତି ବାହାର କଣ୍ଟ୍ରିର, ସେମାନେ ଦେଖୁଛନ୍ତି ଆମ କଲଚରକୁ ଆଉ ସେମାନେ ବହୁତ ବି ପସନ୍ଦ ବି କରୁଛନ୍ତି। ମାନେ ଲାଷ୍ଟ ଟାଇମ୍ରେ ଡ୍ୟାନ୍ସ ପରଫର୍ମ ସରିଲା ପରେ ଯେତେବେଳେ ଯାଉଥାଉଛୁ, ଆମକୁ ଦେଖୁଛନ୍ତି, କହୁଛନ୍ତି ବହୁତ ବଢ଼ିଆ ନାଚିଲ, ଅଲ୍ the best, ମାନେ କହୁଛନ୍ତି, ବହୁତ ଆପ୍ରିସିଏଟ୍ କରୁଛନ୍ତି ସେମାନେ। ଆଉ ଆମକୁ ବହୁତ ଭଲ ଲାଗୁଛି ଯେ ଆମେ ଆମର ନିଜର କଲଚରକୁ ମାନେ ପୁରା ୱାର୍ଲଡ଼ରେ ଆମେ ରଖିପାରୁଛୁ, ମାନେ ଦେଖେଇ ପାରୁଛୁ। ଆଉ ସେମାନେ ବି ବହୁତ ଖୁସି ହେବେ କି ନାଇଁ, ଆମେ ଯାଇଥିଲୁ, ଆମେ ଦେଖିଲୁ ଏମିତି, ତାପରେ ନେଇକି ତାଙ୍କେ ତାଙ୍କ କଲଚର ବି ଟିକେ ଆଡ଼୍ କରିପାରିବେ। ତ ମୁଁ ବହୁତ ଖୁସି ଅଛି କି ଆମର ଓଡ଼ିଶାର କଲଚରକୁ ଆମେ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ରଖିପାରୁଛୁ।
ଯେ ପାଠ ପଢ଼ିବା ସହିତ ଏଇ ଯେଉଁ ନାଚ ଗୀତର ଯେଉଁ ଅଲଗା ଗୋଟେ ମାହୋଲ, ତ ଦୁଇଟା ଯାକ ଭିତରୁ ମ୍ୟାନେଜ୍ କରି ଏବଂ ସବୁ ପ୍ରକାର ଡିପାର୍ଟମେଣ୍ଟ ଯାହା ସବୁ ରହିଛି ତାକୁ ନିଜ ନିଜ ଭିତରେ ପାଠ ପଢ଼ିବା ଗୋଟେ ଟାଇମ୍ ଦେଉଛ ଏବଂ ଡ୍ୟାନ୍ସକୁ ଗୋଟେ ଟାଇମ୍ ଦେଉଛ ଏବଂ ତା ସହିତ ଯେତେବେଳେ ଏଇ ଯେଉଁ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯାଇଛି, ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ ମଧ୍ୟ କରୁଛ, ତ ଏସବୁକୁ ମ୍ୟାନେଜ୍ କରିକିଲା ପରେ ଯେତେବେଳେ ଡ୍ୟାନ୍ସ ପରଫର୍ମ ଏତେ ସୁନ୍ଦର ଭାବରେ ହେଉଛି ବୋଲି ସେମାନଙ୍କ ଠାରୁ ଯେତେବେଳେ କମେଣ୍ଟ ଶୁଣୁଛ, କେତେ ଖୁସି ଲାଗୁଛି?
ବହୁତ, ମାନେ ନୋ ୱାର୍ଡ଼, ମାନେ କିଛି ଏକ୍ସପ୍ଲେନ୍ କରିହେବ, ମାନେ ଏତେ ଖୁସି। ଆଉ ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ thank you କହିବି। ତାଙ୍କେ ଆମକୁ ଅପରଚୁନିଟି ଦେଉଛନ୍ତି କି ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର କଲଚରକୁ ମାନେ ରିପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେତେ ଜଣ ବି ଅଛନ୍ତି, ସମସ୍ତେ ପରଫର୍ମ କରୁଛନ୍ତି ଆଉ ସେମାନେ ବହୁତ ଖୁସି ହେଉଛନ୍ତି ଆଉ ଟୋଟାଲ୍ ପୁରା ୱାର୍ଲଡ଼ ଆମକୁ ଦେଖୁଛି, ସେଥିପାଇଁ ଆମେ ବହୁତ ବହୁତ ମାନେ ବହୁତ ଖୁସି।
ଏମିତି କେବେ ଲାଗିନଥିଲା କି ଯେତେବେଳେ ଆମେ ପିଲା ଥିଲେ ସେତେବେଳେ ଆମେ ବାହାର କଣ୍ଟ୍ରିକୁ ଯିବା, ବାହାର କଣ୍ଟ୍ରିର ଲୋକମାନଙ୍କ ସହିତ ମିଶିବା କି ତାଙ୍କ ମ୍ୟାଚ୍ ଦେଖିବା କି ଅନ୍ୟ କିଛି ମୁଣ୍ଡରେ ପଶିନଥିବ। ଯେତେବେଳେ କିସ୍ ଏବଂ କିଟ୍ରେ ପାଠପଢ଼ା ଆରମ୍ଭ ହେଲା ଏବଂ ବାହାର ଦେଶରୁ ମଧ୍ୟ ପ୍ଲେୟାର୍ସ ମାନେ ଆସିଲେ, ପ୍ରୋଗ୍ରାମ୍ ହେଉଛି, ମ୍ୟାଚ୍ ହେଉଛି, ତ ସେମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ ହେଇପାରୁଛି, ତ ସେଥିପାଇଁ କି ଅଚ୍ୟୁତ ସାର୍ଙ୍କୁ କ'ଣ କହିବେ?
ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେହେତୁ ତାଙ୍କରି ପାଇଁ ବୋଲି ଆଜି ଆମେ ଏଠି ପାଠ ପଢ଼ି ପାରୁଛୁ। ଆଉ ଟୋଟାଲ୍ ମାନେ ଯେଉଁମାନେ ବଡ଼ ବଡ଼ ଲୋକମାନେ ବି ଯାହାକୁ ଦେଖିନଥିବେ, ଆମକୁ ସେମାନଙ୍କୁ ଦେଖିବାକୁ ସୁବିଧା ମିଳୁଛି ଏଠି। ଆଉ ସେମାନେ, ଆମେ ତ ଯାଇକି ଦେଖୁନୁ, ସେମାନେ ଟୋଟାଲ୍ ଆସିକି ଆମକୁ ଦେଖୁଛନ୍ତି। ଏଇଟା ହେଉଛି ଆମର ବହୁତ ବହୁତ ବଡ଼ ବଡ଼ ସୌଭାଗ୍ୟ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ କି ପିଲାମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଏବଂ ତା ସହିତ ଅତି ସୁନ୍ଦର ଭାବରେ ସେମାନେ ନିଜ ନିଜର ପ୍ରୋଗ୍ରାମ ମଧ୍ୟ ପରଫର୍ମ ଦେଉଛନ୍ତି ଏବଂ ତା ସହିତ ଯେଉଁ ବିଦେଶୀ ଖେଳାଳିମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଇଣ୍ଡିଆନ୍ କଲଚରକୁ ଆପଣେଇଛନ୍ତି ଏବଂ ଯେତିକି ଦିନ ରହିଛନ୍ତି କିଟ୍ ଏବଂ କିସ୍ରେ, ଯେହେତୁ ବିଚ୍ ଭଲିବଲ୍ ଚାମ୍ପିଅନସିପ୍ ମ୍ୟାଚ୍ ଚାଲିଛି, ତ ନିହାତି ଭାବରେ ସେମାନେ ମଧ୍ୟ ଆମ କଳା ସଂସ୍କୃତିକୁ ଦେଖିକି ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି। ସେମାନେ କେତେ ମାତ୍ରାରେ ଆହୁରି ସୁନ୍ଦର ଡ୍ୟାନ୍ସ କରିପାରନ୍ତୁ, ଆହୁରି ସୁନ୍ଦର ପରଫର୍ମ କରିପାରନ୍ତୁ, ତାଙ୍କୁ ମଧ୍ୟ ଚିୟର ଅପ୍ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।